ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ନୀତିଖୋର ନବୀନ ସରକାର। ନବୀନ ସରକାର, ପିସି ସରକାର, 5ଟି ମାନେ ସୁପର ଠକେଇ। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠର ନବ କଳେବର ପାଇଁ ୪୨ କୋଟିର ଘୋଷଣା କଲେ ରାଜ୍ୟ ସରକାର। ନବକଳେବର ତ ଦୂରର କଥା, ନିମ୍ନ ମାନର କାର୍ଯ୍ୟ କଲେ। ଏବେ ବାବାଙ୍କ ଧାମରେ ଥିବା ପୋଖରୀ ଚାରିପଟେ ସାଇଟ ପ୍ରଟେକ୍ଟ ୱାଲ ମଧ୍ୟରୁ ୮୦ ଫୁଟ ଭାଙ୍ଗି ଗଳି ପଡ଼ିଛି। ଦୁର୍ନୀତିଖୋର ନବୀନ ସରକାରର ପିସି କାରବାର ଚରମ ସୀମାରେ। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି।
ପୋଖରୀଆଡ଼େ ପୁରା ଧସି ହେଇଗଲା। ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ତ ଲକଡାଉନ ଡ୍ରେନ୍ ବାଗେଇଥିଲେ, ଆଉ ଲୋକ ମରିଥାନ୍ତେ। ଏ ତ ପଙ୍କ ଉଦ୍ଧାର କରିଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
୪୦ ଫୁଟ ଲମ୍ବ ଆଉ ୩୦ ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି ୨ଟା ୨:୩୦ଟା ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ ୪୦ ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।